ମୋ ଛୁଆ ମିଳିବା ଦରକାର। ମୋ ଛୁଆ ଯଦି ନ ମିଳିବ, ମୁଁ ଥାନା ଆଗରେ ଆଳିରେ ହଉ କି ଏସ୍ପି ଅଫିସରେ ହଉ ଆତ୍ମହତ୍ୟା କରିବି।
ପଡୋଶୀ ଘର ପୁଅ ଖଗେଶ୍ବର ତାଙ୍କ 14 ବର୍ଷର ଝିଅ ପାୟଲକୁ ଉଠେଇ ନେଇଯାଇଛି। କେଉଁଆଡ଼େ ଅଛନ୍ତି ସେମାନେ? ଆଉ ଝିଅକୁ ମନେ ପକାଇ ପକାଇ କାନ୍ଦୁଛନ୍ତି ମା ସାଗରିକା ପଣ୍ଡା। ବାପା ବି କହୁଛନ୍ତି, ମୋ ଝିଅକୁ ଖୋଜି ଆଣ।
ମୋର 14 ବର୍ଷର ଝିଅଟି ନବମରେ ପଢ଼ୁଥିଲା, ସେ କିଡ଼ନାପ୍ ହେଇଛି। ତାକୁ କିଡ଼ନାପ୍ କରିଛନ୍ତି ଆମର ଏଇ ଘର ପାଖର ପଡ଼ୋଶୀ ଜଣେ ଖଗେଶ୍ୱର ନାଥ ଶର୍ମା ଆଉ ତାଙ୍କର ରିଲେସନ୍ ଜଣେ ବଳିନାଥ ଶର୍ମା। ସେ ଆମେ ସେପ୍ଟେମ୍ବର, ଝିଅକୁ 14 ବର୍ଷ, ନବମ ଶ୍ରେଣୀରେ ସେ ପଢ଼ୁଥିଲା। ସେପ୍ଟେମ୍ବର 30 ତାରିଖରୁ ଝିଅ ଆମର କିଡ଼ନାପ୍ ହେଲାଣି। ଆଜି ପର୍ଯ୍ୟନ୍ତ ଆମେ ଆଳି ଥାନା, କେନ୍ଦ୍ରାପଡ଼ା ଏସ୍ପି, କଟକ, ଆମେ କେଉଁଠି ବାକି ରଖିନୁ। ଡେଲି ଆମେ ସବୁଆଡ଼େ ଉଣ୍ଡାଳୁଛୁ। ଆଜି ଯାକେ ଆମ ଝିଅ ମିଳିଲାନି। 1% ବି କ୍ଲୁ ଆମେ କେଉଁଠିକି ମିଳିଲାନି ଆଜି ଯାକେ। 14 ବର୍ଷର ଝିଅଟା ଆମର କେଉଁଠି ଅଛି, କେମିତି ଅଛି, ଆଜି ମାରିକି ଫୋପାଡ଼ି ଦେଲେଣି କି ଜୀବିତ ଅଛି କି ନାହିଁ। ବାସ, ପ୍ରଶାସନ ପାଖରେ ଏତିକି ମୋର ଅନୁରୋଧ, ମୋତେ ନ୍ୟାୟ ମିଳୁ, ମୋ ଝିଅଟିକୁ ମୋତେ ଫେରାଇ ଦିଅନ୍ତୁ, ଆଉ ଯିଏ ଦୋଷ କରିଛି ତାକୁ ସଜା ମିଳୁ।
ପଡୋଶୀ ଘର ହରେକୃଷ୍ଣ ନାଥ ଶର୍ମାଙ୍କ ପୁଅ ଖଗେଶ୍ବର ତାଙ୍କ ଝିଅକୁ ଉଠାଇ ନେଇଯାଇଛି। ଏକ ମାସରୁ ଅଧିକ ସମୟ ବିତିଗଲାଣି। ଆଳି ପୋଲିସ କହୁଛି ଆମେ ଖୋଜୁଛୁ, ହେଲେ ତାଙ୍କ ଝିଅର କୌଣସି ଖୋଜ ଖବର ମିଳୁନାହିଁ। ଘଟଣାଟି ହେଉଛି ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳି ଗ୍ରାମର ଦିଲୀପ କୁମାର ପଣ୍ଡାଙ୍କ ଝିଅ ପାୟଲ ପଣ୍ଡା, ଯିଏକି 14 ବର୍ଷୀୟା ନାବାଳିକା ଅଟନ୍ତି। ତାଙ୍କୁ ସେହି ଗ୍ରାମର ଖଗେଶ୍ୱର ନାଥ ଶର୍ମା, 23 ବର୍ଷୀୟ ଯୁବକ, ତାଙ୍କୁ ଫୁସିଲେଇ କୁଆଡ଼େ ନେଇଯାଇଛନ୍ତି। ଗତ ମାସ 30 ତାରିଖରେ ଆଳି ଥାନାରେ ଏକ ଏତଲା ବି ଦିଆଯାଇଥିଲା। ତାଙ୍କ ନାବାଳିକା ଝିଅକୁ ଖଗେଶ୍ୱର ଘରେ କେହି ନଥିବାର ସୁଯୋଗ ନେଇ ଘରୁ ସୁନା ଓ ଟଙ୍କା ନେଇ ତାଙ୍କ ଝିଅକୁ ଅପହରଣ କରିନେଇ କୁଆଡ଼େ ଚାଲିଯାଇଛନ୍ତି।
ଆମ ଛୁଆ ମିଳିବା ଦରକାର। ଆଉ ଆଳି ଥାନା ଖାଲି କହୁଛି ଯେ ଆମେ ଖୋଜିଦେବୁ, ଖୋଜିଦେବୁ, ଏମିତି କହୁଛନ୍ତି। କିଛି ଆଜି ପର୍ଯ୍ୟନ୍ତ ଆମେ କେଉଁ ପଟରୁ କିଛି ସହାୟତା ପାଇଲୁନି। ତାଙ୍କ ଗାର୍ଡ଼ିଆନକୁ ବି ଆଜି ପର୍ଯ୍ୟନ୍ତ ସେ ନେଇକି ପଚାରି ନାହାନ୍ତି। ଝିଅ ଛୋଟ ଛୁଆ, ସେ ହାତେ ଖାଇ ଶିଖିନି, ତାର ବୁଦ୍ଧି ବି ବହୁତ କମ୍। ସେ କୁଆଡ଼େ ଯାଏନି ଘର ଛଡ଼ା, ତାର ସାଙ୍ଗସାଥି କେହି ନାହାନ୍ତି। ଯାହା ବାସ୍ ସ୍କୁଲ ଯାଏ, ସ୍କୁଲରେ ଯାହା ସାଙ୍ଗସାଥି। ସେ ପିଲା ଆମର ସମ୍ପର୍କ ଆଗରୁ ଥିଲା, ଯିବା ଆସିବା କରେ, ଭଲ ମନ୍ଦ ଆମର ବୋଲା ଏକ। ମୋର କେହି ନଥିଲେ, ମୋ ସ୍ୱାମୀ ବାହାରେ ରୁହେ, ମୁଁ ତା ଦ୍ୱାରା କରେ। ଛୋଟ ଛୁଆଟା, ପୁଅଟା ମୋର। ଆଉ ମୋର କେହି ପାଖରେ କେହି ପଡ଼ୋଶୀ ବି ସେମିତି ସାହାଯ୍ୟ କରିବା ପାଇଁ ନାହାନ୍ତି। ଆଉ ମୁଁ ସିଏ ମୋର ସରଳତାର, ମୋ ଝିଅର ଛୋଟ ପିଲା ବୁଦ୍ଧିର ତାର ସରଳତାର ଫାଇଦା ଉଠେଇ ତାକୁ ସେ କିଡ଼ନାପ୍ କରି ନେଇଛି। ଆଉ ମୋ ଛୁଆ ବଞ୍ଚିଛି କି ମରିଛି ବି ମୁଁ କିଛି ଖବର ପାଉନି।
ପାୟଲଙ୍କ ମା ସାଗରିକାଙ୍କ କହିବା କଥା, ଯଦି ଆମ ଝିଅ ନ ମିଳେ ତେବେ ଆମେ ଆତ୍ମହତ୍ୟା କରିବୁ। ତେବେ ଏଠି ଆଳି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାବାଳିକା ଝିଅକୁ ଅପହରଣ ହେବାର ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କେଉଁଠି ପୋଲିସର ତଦନ୍ତ ଅଟକି ରହିଛି। କିଏ ଖୋଜିଦେବ ତାଙ୍କ ଗେହ୍ଲା ଝିଅକୁ? ଏ ହେଉଛି ଝିଅଟିର ଫଟୋ। ଯଦି ଏଇ ଝିଅକୁ କୌଣସି ବ୍ୟକ୍ତି ଦେଖନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ତାଙ୍କ ବାପା ଅନୁରୋଧ କରିଛନ୍ତି। 8658747209, ଏହି ନମ୍ବରରେ ତାଙ୍କ ବାପାଙ୍କୁ ଅର୍ଥାତ୍ ଦିଲୀପ କୁମାର ପଣ୍ଡାଙ୍କୁ ଯୋଗାଯୋଗ କରିପାରିବେ। ଅପରପକ୍ଷେ ଯୁବକଙ୍କ ଘର ଝିଅବାଲା ଘର ଯାଇ ସମସ୍ତ ଆସବାବପତ୍ର ଭାଙ୍ଗିବା ସହିତ ତାଙ୍କୁ ଗାଳିଗୁଲଜ କରିଥିବା ନେଇ ମଧ୍ୟ ପାଲଟା ଅଭିଯୋଗ ଦେଇଛନ୍ତି ଥାନାରେ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।